ହାଏ, ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। ମୁଁ ମଧ୍ୟ ପ୍ରଭୁଙ୍କ ଦ୍ୱାରା ଭଲରେ ଅଛି। ଆଉ ଆଜି ମୁଁ ଡ୍ୟୁଟି ଯାଇନାହିଁ। ଡ୍ୟୁଟି ଯାଇନାହିଁ ବୋଲି ଆଜି ରୁମ୍ରେ ଅଛି। ବିଜାର ଲାଗିଲା, ଟିକେ ଭିଡ଼ିଓ ଟିକେ କରିଦେବା କହି ମୁଁ ବାହାରକୁ ଆଇଛି। ଆଉ ଏପଟର ପାଗ ଟିକେ ଦେଖନ୍ତୁ। ଦେଖିଲେ ସମସ୍ତେ, ପୁରା ମେଘ ହେଇଯାଇଛି ଆଉ ବର୍ଷା ବି ସେତେବେଳେ ପଡ଼ୁଥିଲା, ଆଉ ଏବେ ବନ୍ଦ ହେଇଯାଇଛି। ସେତେ ମୁଁ ବାହାରକୁ ଆଇଛି। ଆଜି ଦିନ ସାରା ବର୍ଷା, ପ୍ରବଳ ବର୍ଷା। ଆଉ ସେଠି ଶୋଇ ଶୋଇ ମୋତେ ବି ଟିକେ ବୋରିଂ ଲାଗିଲା। ସେଥିପାଇଁ ଟିକେ ଆଜି ବାହାରକୁ ଟିକେ ଯିବା ଆଉ ଟିକେ ପାଗ ଦେଖି ଟିକେ ଭିଡ଼ିଓ ଟିକେ ବନେଇଦେବା କହିକି ଏଠି ଛିଡ଼ା ହେଇଛି। ଆପଣ ତ ଏପଟର ପାଗ ଦେଖିଲେ, କେତେ ଅନ୍ଧାର ବି ହେଇଗଲାଣି। ଟାଇମ୍ ତ ହେଇଗଲାଣି 7:30 7 ବାଜିବାକୁ ଯାଉଛି। ଆଉ ଏପଟ ତ ଦେଖନ୍ତୁ, ଏପଟ ନଡ଼ିଆ ଗଛ ବି ବହୁତ ବହୁତ ଅଛି। ଆଉ କ'ଣ କହିବି ମୁଁ? ଆଉ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ପ୍ରଭୁଙ୍କ ଦ୍ୱାରା ଭଲରେ ଅଛି। ଆଉ କେରଳ ରହିକି କାମ କରିବାଟା ବି ବହୁତ ଶସ୍ତା ନୁହଁ, ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ପରିଶ୍ରମ କଲା ପରେ ବି କିଛି ପଇସା ରହୁଛି। ଯଦି ପରିଶ୍ରମ ନ କଲେ ପଇସା କିଛି ରହିବନି। ବହୁତ ଦୁଃଖର ବିଷୟ। କ'ଣ କରିବା, କେରଳ ଆସିକି ମଧ୍ୟ କଟିବାକୁ ପଡ଼ୁଛି। କାହିଁକି ନା ଆମ ଗାଁରେ ବି ଆଉ କାମ ଦାମ ଅଛି, କିନ୍ତୁ କାମ ଦାମ ଥାଇକି ମଧ୍ୟ ଆମେ ବାହାରକୁ ଆସିଛୁ କଟିବା ନିମନ୍ତେ। କିନ୍ତୁ ବାହାରେ ଆମ ଓଡ଼ିଶାରେ ଯେତିକି ପଇସା ଦେବେ, କିନ୍ତୁ କେରଳ ରାଜ୍ୟରେ ତା ଦୁଇ ଗୁଣ ପଇସା ଦେବେ। ସେଥିପାଇଁ ଆମେ କଷ୍ଟ ହେଲେ ବି କଷ୍ଟ କରିକି ଆମେ ପରିଶ୍ରମ କରୁଛୁ। ଆଉ ପରିଶ୍ରମ ଫଳ ଆଜି ଆମେ ମାସ ପୁରିଲେ ଆମେ ଉଠଉଛୁ। ଆଉ କ'ଣ କରିବା, ମା ବାପା ମାନେ ତ ଆମକୁ ଛାଡ଼ି ଆଉ ବହୁତ ଦୂରରେ ଅଛନ୍ତି। ଆମ ମା ବାପାଙ୍କୁ ଆମେ ମଧ୍ୟ ଛାଡ଼ିକି ବହୁତ ଦୂରକୁ ଆଇଛୁ, କିନ୍ତୁ ବହୁତ ମିସ୍ କରୁଛୁ, ବହୁତ ମନେ ପକାଉଛୁ। ହେଲେ କ'ଣ କରିବୁ? ଆଉ କାମ କରିବା ପାଇଁ ଆସିଛୁ, ମନେ ପକାଇଲେ କ'ଣ ହେବ? ଆଉ ମନେ ପକାଇଲେ ଆମେ କଲ୍ ମାଧ୍ୟମରେ ଆମେ ଆଉ ଭଲ ମନ୍ଦ ପଚାରୁଛୁ। ଆଉ ଆପଣମାନେ ବି, ଆଉ ଯେଉଁ ଭାଇମାନେ ବି, ଆଉ ଯେଉଁ ଭଉଣୀମାନେ ବି ଯଦି ବାହାର ଦେଶକୁ ଆଇଛନ୍ତି, ଆଉ ମା ବାପାଙ୍କୁ କେତେ ଭଲ ପାଉଛନ୍ତି, ଆଉ କେତେ ମାନେ ମନେ ପକାଇକି ଆଉ ଦିନେ ବି ଦିନେ ମନେ ପକାଇକି କାନ୍ଦୁଥିବେ। ମୁଁ ମଧ୍ୟ କାନ୍ଦୁଛି, କାହିଁକି ନା କାମ ଯଦି ମୋତେ ବହୁତ କଷ୍ଟ ଲାଗୁଛି, କାମ ଯଦି ମୋତେ ବହୁତ ବାଧି ଯାଉଛି କହିଲେ ମୋତେ ବି ନିଜକୁ କାନ୍ଦ ଲାଗୁଛି। କାହିଁକି ନା ମୁଁ ଘରେ ମା ବାପାଙ୍କୁ ଛାଡ଼ିକି ମୁଁ ଏତେ ଦୂରକୁ ଆସିଛି କାମ କରିବା ପାଇଁ। ଆଉ ମା ବାପା ମାନେ ଆଉ ଏତେ ବି ଗାଳି କରିନଥିଲେ। ମା ବାପା ଆଉ ଘରେ ରହିଲେ ବି ନିଜ ଇଚ୍ଛାରେ କାମ କରିହେବ, ଆଉ ନିଜ ଇଚ୍ଛାରେ ଆଉ ଖାଇ, ନିଜ ଇଚ୍ଛା ହେଲେ ଖାଇବୁ, ନିଜ ଇଚ୍ଛା ହେଲେ ବୁଲିଯିବୁ, ନିଜ ଇଚ୍ଛା ହେଲେ ସବୁ କିଛି କରିହେବ। କିନ୍ତୁ ବାହାର ଦେଶ ଆସିଛି, ନିଜ ଇଚ୍ଛାରେ ନୁହଁ, ଜଣଙ୍କ ଇଚ୍ଛାରେ ଚାଲିବାକୁ ପଡ଼ିବ। ଜଣେ ଯାହା କହିବ ଆମେ ତାହା କରିବାକୁ ବାଧ୍ୟ। ଯଦି ନ କଲେ ସେମାନେ ଆମକୁ କୁକୁରଠୁ ବି ହୀନ ଏତେ ଗାଳି କରିବେ ଯେ ଆଉ କହିଲେ ସରିବ ନାହିଁ। ଆଉ କ'ଣ କରିବା, ବାହାର ଦେଶକୁ ଆଇଛି ମାନେ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ ନ କଲେ କିଛି ମଧ୍ୟ ହେବନି। ରାତି ହେଇଗଲାଣି, ଆଉ ଆପଣ ତ ଦେଖିଲେଣି ଆଉ କେତେ ରାତି ହେଇଗଲାଣି। କିନ୍ତୁ ଆଜି ମେଘ ହେଇଛି ବୋଲି ରାତି ହେଇକି ଦେଖାଯାଉଛି, କିନ୍ତୁ ମେଘ ହେଇନଥିଲେ ପୁରା ଉଜ୍ଜଳ ହେଇକି ଯାଇଥାନ୍ତା। 7ଟା 7:30 ନହେଲେ କେବେ ମଧ୍ୟ ଅନ୍ଧାର ହେବନି କେରଳ ରାଜ୍ୟରେ, ବୁଝିଲେ କି ନାହିଁ? ସେଥିପାଇଁ ଆଉ ଛାଡ଼, ଆଉ ପାଗ ଟିକେ ଆଉ ଟିକେ ଦେଖିଦିଅନ୍ତୁ। ଏପଟେ ତ ବହୁତ ମାନେ ନଡ଼ିଆ ଗଛ ବହୁତ ଥିବେ, କିନ୍ତୁ ଏପଟେ ଶାଳ ଗଛ, ଅନ୍ୟାନ୍ୟ ଗଛ ଗୁଡ଼ା କେବେ ମଧ୍ୟ ଦେଖିବାକୁ ପାଇବ ନାହିଁ କେରଳ ରାଜ୍ୟରେ। କିନ୍ତୁ ଅନଲି ଦେଖିବେ ନଡ଼ିଆ ଗଛ ବେଶୀ ଦେଖିବେ। ଆଉ ଦେଖନ୍ତୁ ନଡ଼ିଆ ଗଛ କେତେ ଅଛି ଏପଟେ। ରାତି ବି ହେଇଗଲାଣି, ଦିନ ଯଦି ହେଇଥାନ୍ତା କହିଲେ ସମସ୍ତ ମୁଁ କ୍ଲିୟରରେ ଦେଖେଇଥାନ୍ତି। ଆଉ ଏପଟେ ଦେଖନ୍ତୁ, କାଲି ନଡ଼ିଆ ଗଛ ଲଗା ହେଇଛି। ଆଉ ନଡ଼ିଆ ଗଛ ଲଗା ହେଇଛି, ଏ ରାତି ହେଇଯିବ କହିଲେ ଡରିବେ। କାହିଁକି ଦେଖ, ବେଶୀ ବି ରାତି ହେଇନାହିଁ, ମେଘ ହେଇଛି ବୋଲି ରାତି ପରେ ଦେଖାଯାଉଛି, କିନ୍ତୁ ଦେଖ କେତେ ଅନ୍ଧାର ହେଲା ପରେ ଦେଖାଯାଉଛି। ବେଶୀ ରାତି ହେଲେ ଅନ୍ଧାର ହେଇକି ଦେଖାଯାଉଛି। ଦେଖନ୍ତୁ, ବେଶୀ ରାତି ହେଇନା କିନ୍ତୁ ଅନ୍ଧାର ହେଇଯାଇଛି, ପୁରା ଭୂତ ଭୂତ ଡରିଲା ପରେ ଦେଖାଯାଉଛି। କିନ୍ତୁ ଆଉ ମେଘ ହେଇଛି ବୋଲେ ରାତି ହେଇଯାଇଛି। କେବେ ମଧ୍ୟ 7 7:30 ନହେଲେ କେବେ ମଧ୍ୟ ରାତି ହେବ ନାହିଁ, ଆଉ ଦିନ ହେଇକି ରହିବ। ଆଉ ଦିନ ହେବା ପାଇଁ ମଧ୍ୟ, ଦିନ ହେବା ପାଇଁ 5ଟା ହେଇଯିବ, ପୁରା କରା ବାହାରେ କେତେ ଉଜ୍ଜଳ ଯାଇଥିବ। କିନ୍ତୁ ରାତି ହେଲା ବେଳକୁ 7ଟା 7:30 ହେଇଯିବ, କିନ୍ତୁ ରାତି ହେବା ପାଇଁ ବହୁତ କଷ୍ଟ। ଏପଟେ କେରଳ ଏରିଆ ସେମିତି। ଆଉ ଚାଲ, ଆଉ ବର୍ଷା ଫର୍ଷା ବି ହେଉଛି, ମେଘ ବି ହେଇଯାଇଛି। ଆଉ ଆପଣମାନେ ତ ସମସ୍ତେ ଦେଖିଲେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଲି। ଆଉ ଦେଖନ୍ତୁ, ଆଉ ଆମେ ଯିବା ଆସିବା କରିବା ପାଇଁ ରାସ୍ତା ବହୁତ ଖରାପ ଥିଲା। ଆଉ ଏପଟେ କଂକ୍ରିଟ ରାସ୍ତା ଚାଲିଛି, ଆଉ ଏପଟେ ବି କାମ ଚାଲିଛି, ବୁଡ଼ାବୁଡ଼ି କରିଛନ୍ତି। ଆଉ ଏପଟେ ବି ଗୋଟେ ବାର ଅଛି ଏଠି। ଆମେ ଯଦି ଯେଉଁଠି ଆମେ କାମ କରୁଛୁ ସେଠି ଯଦି ଖାଇବା ପାଇଁ ଯିବୁନି କହିଲେ ଆମେ ଏଠୁ ମାଗିକି ଖାଉଛୁ, ଏଠି ମାଗିକି ଖାଉଛୁ। ଆଉ ସମସ୍ତେ ତ ଭଲରେ ଥିବେ, ମୁଁ ମଧ୍ୟ ପ୍ରଭୁଙ୍କ ଦ୍ୱାରା ଭଲରେ ଅଛି। ଆଉ ଆପଣମାନେ ମଧ୍ୟ ସେମିତି ଭଲରେ ଥାଆନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, କେରଳ ରାଜ୍ୟର ସମସ୍ତେ ଯେଉଁ ଯେଉଁ ଭାଇମାନେ କେରଳ ଅଛନ୍ତି ସମସ୍ତେ ଦେଖନ୍ତୁ, ମନେ ପକାନ୍ତୁ। ଆଉ ମା ବାପାମାନଙ୍କୁ ଯେଉଁମାନେ ପ୍ରେମ କରୁଥିବେ, ସ୍ନେହ କରୁଥିବେ, କଲ୍ କରି କଥା ହେଉଥିବେ ସମସ୍ତେ, ଆଉ ମୋର ଅନୁରୋଧ ବିଶେଷ, ଆଉ କେବେ ମଧ୍ୟ କାମ କରୁଛୁ କହିକି, ଆମେ ପରିଶ୍ରମ କରୁଛୁ କହି ଆମ ମା ବାପାଙ୍କୁ କେବେ ମଧ୍ୟ ଆମେ ଭୁଲିବା ନାହିଁ। ଓକେ, ଯଦି ମା ବାପାଙ୍କର ସ୍ନେହ ପ୍ରେମ ଅଛି ଆଉ ମା ବାପାଙ୍କୁ ଡେଲି ଯେଉଁମାନେ କଲ୍ କରି କଥା ହେଉଛନ୍ତି, ସମସ୍ତେ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ନିହାତି କରିଦେବେ। ଓକେ, ନମସ୍କାର।